କୋଲକାତା ଟ୍ରେନି ଡାକ୍ତରଙ୍କର ହତ୍ୟା ଘଟଣାର ଆସିଛି ନୂଆ ତଥ୍ୟ। ଅଭିଯୁକ୍ତ ନିଜ ମୁହଁରେ ସ୍ୱୀକାର କରିଛି ତାର ସବୁତକ ଅପରାଧ। ଅପରାଧ ଘଟାଇବା ପରେ ବି ନିଶ୍ଚିନ୍ତରେ ବସିଥିଲା ଅଭିଯୁକ୍ତ ସଞ୍ଜୟ। ଘଟଣାରେ ଗିରଫ ହେବା ପରେ ନିଜ ସମ୍ପର୍କରେ ଏଭଳି କହିଛି ଅଭିଯୁକ୍ତ। ତେବେ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୁଲିସ ତାକୁ ଖୋଜୁଛି ବୋଲି ସଞ୍ଜୟ ଜାଣିବାକୁ ପାଇଥିଲେ ହେଁ ଆଦୌ ବିଚଳିତ ହୋଇନଥିଲା, ବରଂ ସେ ବେଶ ଆରାମରେ ବସି ମଦ ପିଉଥିଲା। ତେବେ ଅଗଷ୍ଟ 9ରେ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ପୁଲିସ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଧାର କରିଥିଲା। ଏହାପରେ କୋଲକାତା ପୁଲିସ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବା ସଞ୍ଜୟକୁ ପୁଲିସ 10 ତାରିଖରେ ଗିରଫ କରିଥିଲା। ପ୍ରାରମ୍ଭିକ ଜେରା ବେଳେ ସଞ୍ଜୟ ନିୟମିତ ମଦ ପିଉଥିଲା ଓ ଅପରାଧ ବେଳେ ସେ ନିଶାରେ ଥିଲା ବୋଲି ନିଜେ ସ୍ୱୀକାର କରିଛି। ତେବେ ଅପରାଧ ଘଟାଇଥିବା ସେମିନାର ହଲ୍ର ସିସିଟିଭି ଫୁଟେଜ ଆଧାରରେ ପୁଲିସ ସଞ୍ଜୟ ସମେତ 15 ଜଣଙ୍କୁ ଚିହ୍ନଟ କରିଛି। ସଞ୍ଜୟଙ୍କର ସାଙ୍ଗ ସୌରଭର ଭାଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ସଞ୍ଜୟକୁ ସେ ହିଁ ଚିହ୍ନଟ କରିଥିଲେ। ତେବେ ଅପରାଧ ଘଟାଇବା ପରେ ସଞ୍ଜୟ କୋଲକାତା ଆର୍ମ ପୁଲିସର ଚତୁର୍ଥ ବାଟାଲିୟନ ବାରାକକୁ ଯାଇଥିଲା। ସେଠାରେ ସବ୍ ଇନ୍ସପେକ୍ଟର ଅନୁପ ଦତ୍ତା ତା ପାଇଁ ରହିଥିବା ବ୍ୟବସ୍ଥା କରିଥିଲେ। ଅଗଷ୍ଟ 10ରେ ସେ ଯେତେବେଳେ ଉଠିଲା, ସେତେବେଳେ ପୁଣି ମଦ ପିଇଥିଲା। ମଦ ପିଇବା ପରେ ସେ ପୁଣି ଶୋଇପଡ଼ିଥିଲା। ଅଗଷ୍ଟ 10 ତାରିଖରେ ସୌରଭ ପ୍ରଥମେ ସଞ୍ଜୟକୁ ଆରଜିକର ହସ୍ପିଟାଲ ଘଟଣା ସମ୍ପର୍କରେ ଜଣାଇଥିଲେ। ଏଥିସହିତ ପୁଲିସ ତାଙ୍କୁ ଖୋଜୁଛି ବୋଲି କହିଥିଲେ। ତେବେ ପୁଲିସ ଖୋଜୁଥିଲେ ହେଁ ସଞ୍ଜୟ ଆଦୌ ବିଚଳିତ ହୋଇନଥିଲା। ଏକଥା ଶୁଣିବା ପରେ ସେ କହିଥିଲା, ମୁଁ ପରେ ଦେଖା ହେଉଛି କହି ବାରାକ ଭିତରକୁ ଚାଲିଯାଇଥିଲା। ସେଠାରେ ସେ ବେଶ ଆରାମରେ ବସି ପୁଣି ମଦ ପିଇଥିଲା। ତେବେ ସଞ୍ଜୟକୁ ଖୋଜୁଥିବା ପୁଲିସ ଟିମ୍ ବାରାକରେ ପହଞ୍ଚି ତାକୁ ଗିରଫ କରିଥିଲେ। ଏହି ସମୟରେ ସେ ପ୍ରବଳ ନିଶାରେ ରହିଥିବା କହିଥିଲେ। ତେବେ ଅପରାଧ ଘଟାଇବା ପୂର୍ବରୁ ସେ ଆଉ ଜଣେ ମହିଳାଙ୍କୁ ମଧ୍ୟ ରାସ୍ତାରେ ଅସଦାଚରଣ କରିଥିବା କଥା ଏବେ ପୁଲିସକୁ ସେ ନିଜେ କହିଛି। ତେବେ ଏଭଳି ଭାବରେ ନିଜର ଅପରାଧ ନିଜେ ସ୍ୱୀକାର କରିଛି ଅଭିଯୁକ୍ତ ସଞ୍ଜୟ ରାଓ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।